ଜୟ ଜୟ ଶ୍ରୀ ଚୈତନ୍ୟ ଜୟ ନିତ୍ୟାନନ୍ଦ ଜୟ ଅଦ୍ୱୈତ ଚନ୍ଦ୍ର ଜୟ ଗୌର ଭକ୍ତ ବୃନ୍ଦ। ଜୟ ଜୟ ଶ୍ରୀ ଚୈତନ୍ୟ ଜୟ ନିତ୍ୟାନନ୍ଦ ଜୟ ଅଦ୍ୱୈତ ଚନ୍ଦ୍ର ଜୟ ଗୌର ଭକ୍ତ ବୃନ୍ଦ। ଜୟ ଜୟ ଶ୍ରୀ ଚୈତନ୍ୟ ଜୟ ନିତ୍ୟାନନ୍ଦ ଜୟ ଅଦ୍ୱୈତ ଚନ୍ଦ୍ର ଜୟ ଗୌର ଭକ୍ତ ବୃନ୍ଦ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାନ୍ମେ ଗୌରତ୍ୱିଷେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀଲ ପ୍ରଭୁପାଦ ମହାରାଜ କି। ଶ୍ରୀ ଶ୍ରୀ ଚୈତନ୍ୟ ଭାଗବତ ଷଷ୍ଠ ଅଧ୍ୟାୟ, ବିଦ୍ୟାରମ୍ଭ ବାଲଚାପଲ୍ୟ ବର୍ଣ୍ଣନ ନାମ ଷଷ୍ଠ ଅଧ୍ୟାୟ। ହେନ ମତେ କ୍ରୀଡ଼ା କରେ ଗୌରାଙ୍ଗ ଗୋପାଳ, ହାତେ ଖଡ଼ି ଦିବାର ହଇଲ ଆସି କାଳ। ଶୁଭ ଦିନେ ଶୁଭ କ୍ଷଣେ ମିଶ୍ର ପୁରନ୍ଦର, ହାତେ ଖଡ଼ି ପୁତ୍ରର ଦିଲେନ ବିପ୍ରବର। କିଛି ଶେଷେ ମିଲିଆ ସକଳ ବନ୍ଧୁଗଣ, କର୍ଣ୍ଣବେଧ କରିଲେନ ଶ୍ରୀ ଚୂଡ଼ାକରଣ। ଦୃଷ୍ଟିମାତ୍ର ସକଳ ଅକ୍ଷର ଲେଖି ଯାୟ, ପରମ ବିସ୍ମିତ ହଇଆ ସର୍ବଜନେ ଚାୟ। ଦିନ ଦୁଇ ତିନେତେ ପଢ଼ିଲା ସର୍ବଫଳା, ନିରନ୍ତର ଲେଖିନ କୃଷ୍ଣର ନାମମାଳା। ତ ଦିନ ଦୁଇ ତିନି ଅଳ୍ପ ସମୟ ଭିତରେ ସେ ସବୁ ଅ ଆ ସବୁ ଅକ୍ଷର ସବୁ ଲେଖି ପକେଇଲେ, ଆଉ ସେ ସବୁ ପ୍ରକାର ଭାଷା ସବୁ ଶିଖିଗଲେ। ଅକାର, ହ୍ରସ୍ୱଇକାର, ଦୀର୍ଘଇକାର ସବୁ ସେ ଶିଖିଲେ। ଆଉ କ'ଣ ନା, ସେ ଯେଉଁ ପଦ ଲେଖିବା ଶିଖିଲେ, ସେ ସବୁ ନାମମାଳା ଲେଖିଲେ କୃଷ୍ଣଙ୍କର। କୃଷ୍ଣ, ଗୋବିନ୍ଦ, ମାଧବ, ସଂକର୍ଷଣ ଏସବୁ ନାଁ ସବୁ ଲେଖିଲେ। ରାମ କୃଷ୍ଣ ମୁରାରୀ ମୁକୁନ୍ଦ ବନମାଳୀ, ଅହର୍ନିଶ ଲିଖେନ ପଢ଼େନ କୁତୂହଳୀ। ସେ କେବଳ ଭଗବାନଙ୍କର ସବୁ ନାମ ସବୁ ଲେଖିଲେ, ଲେଖୁଥିଲେ, ପଢ଼ୁଥିଲେ। ଶିଶୁଗଣ ସଙ୍ଗେ ପଢ଼େ ବୈକୁଣ୍ଠେର ରାୟ, ପରମ ସୁକୃତି ଦେଖେ ସର୍ବନଦୀ ଆୟ। କି ମାଧୁରୀ କରି ପ୍ରଭୁ କ ଖ ଗ ଘ ବୋଲେ, ତାହା ଶୁଣିତେ ମାତ୍ର ସର୍ବଜୀବ ଭୋଳେ। ବଡ଼ ସୁନ୍ଦର ଭାବରେ ସେ କ ଖ ଗ ଘ ଲେଖୁଥିଲେ, ବିଭିନ୍ନ ପ୍ରକାର ସବୁ ପଦ ଲେଖୁଥିଲେ। କର ପଦ ଲେଖୁଥିଲେ। କରେ ପଦ ତାଙ୍କ ଗୁରୁଜୀ କହିବେ ପଦ ଲେଖ କରେ, ମାନେ ସେ ଲେଖୁଥିଲେ କୃଷ୍ଣ। ଖରେ ପଦ ଲେଖ କହିଲେ ଲେଖୁଥିଲେ ଖଗେଶ୍ୱର, ଗରେ ଗଦାଧର, ଘରେ ଘନଶ୍ୟାମ। ସେ କେବଳ ଭଗବାନଙ୍କ ନାଁ ହିଁ ଲେଖୁଥିଲେ, ପଢ଼ୁଥିଲେ। ଅଦ୍ଭୁତ କରେ ନ କ୍ରୀଡ଼ା ଶ୍ରୀ ଗୌର ସୁନ୍ଦର, ଯଖନ ସେ ଚାହେ ସେଇ ପରମ ଦୁଷ୍କର। ଆକାଶେ ଉଡ଼ିଆ ଯାୟ ପକ୍ଷୀ ତାହା ଚାହେ, ନା ପାଇଲେ କାନ୍ଦିଆ ଧୂଳାୟ ଗଡ଼ିଯାଏ। ହେଲେ ମହାପ୍ରଭୁଙ୍କର ସମସ୍ତେ ଏତେ ପ୍ରିୟ ହେଇଯାଇଥିଲେ, ତାଙ୍କୁ ଟିକେ ନ ଦେଖିଲେ କିଏ ରହିପାରୁନଥିଲେ। ମାନେ କୁହାଯାଇଛି, ଆକାଶରେ ଯେଉଁ ପକ୍ଷୀମାନେ ଉଡ଼ିକି ଯାଉଥିଲେ, ସେମାନେ ମଧ୍ୟ ଚାହିଁ ରହୁଥିଲେ କି ମୁଁ ମହାପ୍ରଭୁଙ୍କୁ ଟିକେ ଦେଖିବି। ହଁ, ଯେମିତି ବୃନ୍ଦାବନରେ ଯେତେବେଳେ ଭଗବାନ କୃଷ୍ଣ ଯାଉଥିଲେ ଗାଈ ଚରିବା ପାଇଁ, ସେତେବେଳେ ବଣରେ ପଶୁ ପକ୍ଷୀ ବୃକ୍ଷ ଲତା ସମସ୍ତେ ଭଗବାନଙ୍କୁ ଦେଖିବା ପାଇଁ, ତାଙ୍କର ଟିକେ ସେବା କରିବା ପାଇଁ, ତାଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ ସବୁବେଳେ ତତ୍ପର ହେଉଥିଲେ। ହରିଣମାନେ ଆସିକି ପାଖରେ ରହୁଥିଲେ, ତାଙ୍କର ମୁରଲୀ ଧ୍ୱନି ଶୁଣୁଥିଲେ। ଗଛରେ ଯେଉଁ ଫୁଲ ଫଳ ସବୁ ଥିଲା, ସେମାନେ ସବୁ ଭଗବାନ କୃଷ୍ଣ ତୋଳି ମୋ ଫୁଲ ତୋଳିବା ପାଇଁ, ମୋ ଫଳ ଖାଇବା ପାଇଁ ସବୁ ନଇଁ ପଡ଼ୁଥିଲେ ତଳକୁ। ହଁ, ଆଉ ଯେତେ ସବୁ ପଶୁ ପକ୍ଷୀମାନେ, ମୟୂରମାନେ ସବୁ ଆସିକି ଭଗବାନ କୃଷ୍ଣଙ୍କ ଆଗରେ ନାଚ କରୁଥିଲେ। ଭଗବାନ କୃଷ୍ଣ ଦେଖିଲେ ଖୁସି ହେବେ। ସମସ୍ତେ ଭଗବାନଙ୍କର ସେବା କରିବା ପାଇଁ ତତ୍ପର ହେଉଥିଲେ। କିନ୍ତୁ ଏଠାରେ ମହାପ୍ରଭୁ ଯେତେବେଳେ ସ୍କୁଲକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ସେତେବେଳେ ସବୁ ପ୍ରକାର ପଶୁ ପକ୍ଷୀ, ତାଙ୍କର ସାଙ୍ଗସାଥି ସମସ୍ତେ ତାଙ୍କୁ ଗୋଟେ ଲୟରେ ଚାହୁଁଥିଲେ, ତାଙ୍କୁ ନ ଦେଖିଲେ ତାଙ୍କୁ ବହୁତ, ଯେମିତି ମାଛ ଯେମିତି ପାଣିରୁ ବାହାର କଲେ ସେ କେମିତି ଛଟପଟ ହେଉଛି, ସେମିତି ଛଟପଟ ହେଉଥିଲେ। କ୍ଷଣେ ଚାହେ ଆକାଶେର ଚନ୍ଦ୍ର ତାରା ଗଣ, ହାତ ପାୟ ଆଛାଡ଼ିଆ କର ଏ କ୍ରନ୍ଦନ। ଆକାଶକୁ ଦେଖୁଥିଲେ, ଆକାଶରେ ସବୁ ଚନ୍ଦ୍ର ତାରା ଏମାନେ ସବୁ ଥିଲେ, ହାତ ବଢ଼ଉଥିଲେ, ପାଉନଥିଲା ତ କାନ୍ଦୁଥିଲେ। ସାନ୍ତ୍ୱନା କର ଏ ସଭେ କରି ନିଜ କୋଳେ, ସ୍ଥିର ନହେ ବିଶ୍ୱମ୍ଭର ଦେୟ ଦେୟ ବୋଲେ। ସମସ୍ତେ ସାନ୍ତ୍ୱନା କରୁଥିଲେ, ହଁ ତମକୁ ଦିଆହେବ ଦିଆହେବ, ଚନ୍ଦ୍ର ତାରା ଯାହା ଦରକାର ଦିଆହେବ, କିନ୍ତୁ ଇଏ ସ୍ଥିର ହେଉନଥିଲେ। ହଁ, ମୋତେ ଦିଅ। ସବେ ଏକମାତ୍ର আছে ମହାପ୍ରତିକାର, ହରିନାମ ଶୁଣିଲେ ନା କାନ୍ଦେ ଏ ପ୍ରଭୁ ରାୟ। ସମସ୍ତେ ଦେଖୁଥିଲେ ଇଏ କାନ୍ଦୁଥିଲା, ସମସ୍ତେ ମିଶିକିରି ହରିନାମ କରୁଥିଲେ। ହରିନାମ କଲେ ତୁଣୁଥିଲେ, ନହେଲେ ତୁଣୁନଥିଲେ। ଯେମିତି ଭଗବାନ ରାମଚନ୍ଦ୍ରଙ୍କ ଲୀଳାରେ ଭଗବାନ ରାମଚନ୍ଦ୍ର ହଟିଲେ କି ମୋତେ ସେ ତା ଇଏ ଚନ୍ଦ୍ରମାମା ମୋତେ ଆଣିକି ଦିଅ। ହେଲେ ଦଶରଥ କ'ଣ କଲେ? ଗୋଟେ ବଡ଼ ପାତ୍ରରେ ପାଣି ରଖିଥିଲେ, ନେଇକିରି ପଦାରେ ରଖୁଥିଲେ। ଚନ୍ଦ୍ର ସେ ଉପରେ ପଡ଼ିବେ, ଚନ୍ଦ୍ରରେ ରହୁଥିଲେ। ରାମଚନ୍ଦ୍ର ଭଗବାନ ସେଇଟା ଦେଖିକି ଖୁସି ହେଉଥିଲେ, ମୋତେ ମିଳିଲା ଚନ୍ଦ୍ର। ସେମିତି ଇଏ ମଧ୍ୟ ବହୁତ ହଟ କରୁଥିଲେ, କିନ୍ତୁ ଯେତେବେଳେ ତାଙ୍କ ଆଗରେ ହରିନାମ ସଂକୀର୍ତ୍ତନ କରାଯାଉଥିଲା ସେତେବେଳେ ସେ ଖୁସି ହେଉଥିଲେ। ହାତେ ତାଳି ଦିଆ ସବେ ବୋଲେ ହରି ହରି, তখন ସୁସ୍ଥିର হয় ଚାଞ୍ଚଲ୍ୟ ପାଶରି। ବାଳକେର ପ୍ରୀତ ସବେ ବୋଲେ ହରି ନାମ, ଜଗନ୍ନାଥ ଗୃହ ହଇଲ ଶ୍ରୀ ବୈକୁଣ୍ଠ ଧାମ। ଏକଦିନ ସବେ ହରି ବୋଲେ ଅନୁକ୍ଷଣ, ତଥାପି ପ୍ରଭୁ ପୁନଃ କରେ ନ କ୍ରନ୍ଦନ। ଥରେ ସମସ୍ତେ ମିଶିକିରି ହରିନାମ କୀର୍ତ୍ତନ କଲେ, ତଥାପି ଇଏ ତୁନିବାକୁ ନାରାଜ ହେଲେ। ସବେ ବୋଲେ ନ ଶୁନ ବାପରେ ନିମାଇ, ଭଲ କରି ନାଚ ଏହି ହରିନାମ ଗାଇ। ନା ଶୁନେ ବଚନ କାର କର ଏ କ୍ରନ୍ଦନ, ସବେ ବୋଲେ ବୋଲ ବାପ କାନ୍ଦ କି କାରଣ। ସମସ୍ତେ ହରିନାମ କୀର୍ତ୍ତନ କଲେ, ହେଲେ ମଧ୍ୟ ଇଏ ତୁନିଲେନି। ତାକୁ ପଚାରିଲେ କ'ଣ ପାଇଁ ତୁମେ ତୁନୁନ? ସବେ ବୋଲେ ନ ବାପ କି ଇଚ୍ଛା তোমার, ସେଇ ଦ୍ରବ୍ୟ ଆଣି দিব ନା କନ୍ଦ ଆର। ପ୍ରଭୁ ବୋଲେ ଯଦି ମୋର ପ୍ରାଣ ରକ୍ଷା ଚାହ, তবে ଝାଟ ଦୁଇ ବ୍ରାହ୍ମଣେର ଘରେ ଯାୟ। ଜଗଦୀଶ ପଣ୍ଡିତ ହିରଣ୍ୟ ଭାଗବତ, ଏଇ ଦୁଇ ସ୍ଥାନେ আমার ଅଛି ଅଭିମତ। ମୋର ଯଦି ପ୍ରାଣ ରକ୍ଷା କରିବାକୁ ଚାହୁଁଛ, ତାହେଲେ ଦୁଇ ଜଣ ବ୍ରାହ୍ମଣ ଅଛନ୍ତି, ତାଙ୍କ ନାଁ ହେଉଛି ଜଗଦୀଶ ପଣ୍ଡିତ ଆଉ ହିରଣ୍ୟ ଭାଗବତ, ଏମାନଙ୍କ ପାଖକୁ ଯାଅ। ଏକାଦଶୀ ଉପବାସ ଆଜି ସେ ଦୋହାର, ବିଷ୍ଣୁ ଲାଗି କରିଆଛେ ଯତ ଉପହାର। ସେସବ ନୈବେଦ୍ୟ ଯତି ଖାଇବାରେ ପାଅ, ତବେ ମୁହିଁ ସ୍ଥିର ହୋଇ ହାଟିଆ ବେଢ଼ାୟ। କହିଲେ ଏକାଦଶୀରେ ସେ ଆଜି ବହୁତ ଭଲ ଭଲ ସବୁ ରୋଷେଇ କରିଛନ୍ତି ଆଉ ଭଗବାନଙ୍କୁ ଭୋଗ ଲଗେଇଛନ୍ତି। ସେସବୁ ଜିନିଷ ଯଦି ମୋତେ ଆଣିକି ଦେବ, ତାହେଲେ ମୁଁ ପାଇଲେ ମୁଁ ସନ୍ତୁଷ୍ଟ ହେବି, ଆଉ କ୍ରନ୍ଦନ କରିବିନି। ଅସମ୍ଭବ ଶୁନିଆ ଜନନୀ କରେ ଖେଦ, ହେନ କଥା କହେ ଯେନ ନହେ ଲୋକ ବେଦ। ସବେଇ ହାସେ ନ ଶୁନି ଶିଶୁର ବଚନ, ସବେ ବୋଲେ ଦିବ ବାପ ସତ୍ପର କ୍ରନ୍ଦନ। ପରମ ବୈଷ୍ଣବ ସେଇ ବିପ୍ର ଦୁଇ ଜନ, ଜଗନ୍ନାଥ ମିଶ୍ର ସହ ଅଭେଦ ଜୀବନ। ଶୂନ୍ୟା ଶିଶୁର ବାକ୍ୟ ଦୁଇ ବିପ୍ରବର, ସନ୍ତୋଷେ ପୂର୍ଣ୍ଣିତ ହଇଲ ସବେ କର ବଳ। ଯେମିତି ଶୁଣିଲେ ଯେ ମହାପ୍ରଭୁ ଆମର ପ୍ରସାଦ ପାଇବା ପାଇଁ ଇଚ୍ଛା କରିଛନ୍ତି, ତାହେଲେ ବହୁତ ଖୁସି ହେଲେ। ଦୁଇ ବିପ୍ର ବୋଲେ ମହା ଅଦ୍ଭୁତ କାହାଣୀ, ଶିଶୁର ମତ ବୁଦ୍ଧି କଭୁ ନାହିଁ ଶୁନି। କେମନେ ଜାଣିଲେ ଆଜି ଶ୍ରୀହରି ବାସର, କେମତେ ବା ଜାଣିଲ ନୈବେଦ୍ୟ ବହୁତର। ଇଏ ଛୋଟ ପିଲା, ସେ ଆଜି ଏକାଦଶୀ ଉପବାସ ବୋଲି କେମିତି ଜାଣିଲେ? ଆଉ ଆଜି ଭଗବାନଙ୍କୁ ଏତେ ସବୁ ଆଡ଼ମ୍ବର କରିକି ଭୋଗ ଲଗା ହେଇଛି, ବିଭିନ୍ନ ପ୍ରକାର ପଦାର୍ଥ, ସେ ଜାଣିଲେ କେମିତି? କେମତେ ଜାଣିଲ ଆଜି ଶ୍ରୀ ହରିବାସର, କେମତେ ବା ଜାଣିଲ ନୈବେଦ୍ୟ ବହୁତର। ବୁଝିଲା ଏ ଶିଶୁ ପରମ ରୂପବାନ, ଅତଏବ ଦୋହେ ଗୋପାଳ ଅଧିଷ୍ଠାନ। ସେ ବୁଝିଲେ ଯେ ଯେହେତୁ ଏ ଶିଶୁ ବହୁତ ସୁନ୍ଦର, ତେଣୁ ଆଙ୍କ ଦେହରେ ବାଳଗୋପାଳ ଅଧିଷ୍ଠାନ କରିଛନ୍ତି, ମାନେ ଅଛନ୍ତି। ଏ ଶିଶୁର ଦେହେ କ୍ରୀଡ଼ା କରେ ନାରାୟଣ, ହୃଦୟ ବସିଆ ସେଇ ବୋଲାଏ ବଚନ। ଆଙ୍କ ଦେହରେ ଗୋପାଳ ଅଛନ୍ତି, ଏ ପିଲା ଦେହରେ ସିଏ ଏସବୁ କହୁଛନ୍ତି। ମନେ ଭାବେ ଦୁଇ ବିପ୍ର ସର୍ବ ଉପହାର, ଆନିଆ ଦିଲେ ନ କରି ହରିଷ ଅପାର। ବହୁତ ସନ୍ତୋଷରେ ସେଇ ପ୍ରସାଦ ଆଣିକିରି ଦେଲେ। ଦୁଇ ବିପ୍ର ବୋଲେ ବାପ ଖାଉ ଉପହାର, ସକଳ କୃଷ୍ଣର ସ୍ୱାର୍ଥ ହଇଲ ଆମର। କୃଷ୍ଣ କୃପା ହଇଲେ ମନ ବୁଦ୍ଧି ହୟ, ଦାସ ବିନୁ ଅନ୍ୟର ଏ ବୁଦ୍ଧି କଭୁ ନୟ। କୃଷ୍ଣର କୃପା ହେଲେ ଏ ପ୍ରକାର ବୁଦ୍ଧି ହେବ। ଭକ୍ତି ବିନା ଚୈତନ୍ୟ ଗୋସାଇଁ ନାହିଁ ଜାନି, ଅନନ୍ତ ବ୍ରହ୍ମାଣ୍ଡ ଯାର ଲୋମକୂପେ ଗନି। ହେନ ପ୍ରଭୁ ବିପ୍ର ଶିଶୁ ରୂପେ କ୍ରୀଡ଼ା କରେ, ଚକ୍ଷୁ ଭରି ଦେଖେ ଜନ୍ମ ଜନ୍ମେର କିଙ୍କରେ। ଆଜି ଭଗବାନ ବିପ୍ର ରୂପରେ ସବୁ କ୍ରୀଡ଼ା କରୁଛନ୍ତି। ତାଙ୍କର ଯେତେ ସବୁ ଭକ୍ତ ଅଛନ୍ତି ସବୁ ଚକ୍ଷୁ ଭରିକିରି ସବୁ ଦେଖୁଛନ୍ତି ଭଗବାନଙ୍କୁ। ସନ୍ତୋଷ ହଇଲା ସବ ପାଇ ଉପହାର, ଅଳ୍ପ ଅଳ୍ପ କିଛି ପ୍ରଭୁ ଖାଇଲ ସବାର। ହରି ସେ ଭକ୍ତିର ପ୍ରଭୁ ଉପହାର ଖାୟ, ଘୁଚିଲ ସକଳ ବାୟୁ ପ୍ରଭୁର ଇଚ୍ଛାୟ। ସବୁ ପ୍ରସାଦରୁ ଅଳ୍ପ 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 କରିକିରି ଟିକେ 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 ସାରିଲେ। ହରି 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 ସେ ବୋଲଏ ସର୍ବକ୍ଷଣେ, ଖାୟ ଆର ନାଚ ପ୍ରଭୁ ଆପନ କୀର୍ତ୍ତନେ। ପ୍ରସାଦ ପାଇଲେ, ବହୁତ ଖୁସି ହେଇଗଲେ। ଖୁସି ହେଇକରି ସିଏ କ'ଣ କଲେ? ହରି ହରି କହିକିରି ନାଚିବାକୁ ଲାଗିଲେ। କୋଥା ଫେଲେ ଭୂମିତେ କୋଥା କାର ଗାଏ, ଏଇ ମତ ଲୀଳା କରେ ତ୍ରିଦେଶର ରାୟ। ଯେ ପ୍ରଭୁରେ ସର୍ବବେଦେ ପୁରାଣେ ବ୍ୟାଖ୍ୟାନେ, ସେ ହେନ ପ୍ରଭୁ ଖେଳେ ସଚି ଦେବୀର ଅଙ୍ଗନେ। ଯେଉଁ ପ୍ରଭୁକୁ ସବୁ ବେଦ ଶାସ୍ତ୍ର ପୁରାଣରେ ବ୍ୟାଖ୍ୟା କରାହେଉଛି, ତାଙ୍କର ଗୁଣଗାନ କରାହେଉଛି, ସେ ପ୍ରଭୁ ଆଜି ଆସି ସଚି ମାଙ୍କର ଅଙ୍ଗନରେ ନାଚ କରୁଛନ୍ତି। ଡୁବିଲା ଚଞ୍ଚଲ୍ୟ ରସେ ପ୍ରଭୁ ବିଶ୍ୱମ୍ଭର, ସଂହତି ଚପଲ ଯତ ଦ୍ୱିଜେର କୋକ୍ଷର। ସବାର ସହିତ ଗିଆ ପଡ଼େ ନାନା ସ୍ଥାନେ, ଧରିଲା ରାଖିତେ ନାହିଁ ପାରେ କୋନ ଜନେ। ଅନ୍ୟ ଶିଶୁ ଦେଖିଲେ କରହେ କୁତୂହଳ, ସେଇ ପରିହାସ କରେ ବାଜାଏ କନ୍ଦଳ। ପ୍ରଭୁର ବାଳକ ସବ ଦିନେ ପ୍ରଭୁ ବଳେ, ଅନ୍ୟ ଶିଶୁଗଣ ଯତ ସବୁ ହାରି ଚଲେ। ହେଲେ ଇଏ କନ୍ଦଳ କରିବାକୁ ଲାଗିଲେ। ହଁ, ଦୁଇ ପାର୍ଟି ହେଇକିରି। ପ୍ରଭୁଙ୍କର ପାର୍ଟିରେ ଯେଉଁ ପିଲାମାନେ ଥିଲେ ସେମାନେ ସବୁ ଜିତି ଯାଉଥିଲେ, ଅନ୍ୟ ପାର୍ଟିରେ ଯେଉଁମାନେ ଥିଲେ ସବୁ ହାରି ଯାଉଥିଲେ। ଧୂଳା ଧୂସର ପ୍ରଭୁ ଶ୍ରୀଗୌର ସୁନ୍ଦର, ଲିଖିନ କାଳିର ବିନ୍ଦୁ ଶୋଭେ ମନୋହର। ଇଏ ଧୂଳି ଧୂସରେ ଗଡ଼ୁଥିଲେ ଆଉ ପାଠ ପଢ଼ିବାକୁ ଯାଉଥିଲେ, ତାଙ୍କର ସବୁ ପେନ୍ର ସବୁ ବିନ୍ଦୁ ସବୁ ଲାଗିଯାଉଥିଲା। ପଢ଼ିଆ ଶୁଣିଆ ସର୍ବ ଶିଶୁଗଣ ସଙ୍ଗେ, ଗଙ୍ଗା ସ୍ନାନ ମଧ୍ୟାହ୍ନେ ଚଲିନ ବହୁ ରଙ୍ଗେ। ପାଠ ପଢ଼ିବାକୁ ଯାଉଥିଲେ, ମଧ୍ୟାହ୍ନ ସମୟ ହେଲେ ଗଙ୍ଗା ସ୍ନାନ କରିବାକୁ ପଡ଼ୁଥିଲେ ତାଙ୍କର ସାଙ୍ଗମାନଙ୍କ ସାଥିରେ। ଗର୍ଜିଆ ଗଙ୍ଗାୟ ବିଶ୍ୱମ୍ଭର କୁତୂହଳୀ, ମଜିଆ ଗଙ୍ଗାୟ ବିଶ୍ୱମ୍ଭର କୁତୂହଳୀ, ଶିଶୁଙ୍ଗଡ଼ ସଙ୍ଗେ କରେ ଜଳ ଫେଳା ଫଳି। ନଦିଆର ସମ୍ପତ୍ତି କେ ସମ୍ପତ୍ତି ବା କେ ବଲିତେ ପାରେ, ଅସଂଖ୍ୟାତ ଲୋକ ଏକ ଘାଟେ ସ୍ନାନ କରେ। ନଦିଆର ସବୁଠୁ ବଡ଼ ସମ୍ପତ୍ତି କେଉଁଟା? ଗଙ୍ଗା ନଦୀ। ସେଇଠି ଗୋଟେ ଗୋଟେ ଘାଟରେ ଲକ୍ଷ ଲକ୍ଷ ଲୋକ ସ୍ନାନ କରୁଥିଲେ। କତେକ ବା ଶାନ୍ତ ଦାନ୍ତ ଗୃହସ୍ଥ ସନ୍ନ୍ୟାସୀ, ନା ଜାନେ କତେକ ଶିଶୁ ମେଳେ ତହିଁ ଆସି। ବିଭିନ୍ନ ପ୍ରକାର ସନ୍ନ୍ୟାସୀ, ଗୃହସ୍ଥ, ବ୍ରହ୍ମଚାରୀ, ବ୍ରାହ୍ମଣ, ସବୁ ପ୍ରକାର ଶିଶୁ, ସବୁ ପ୍ରକାର ଲୋକ ସେ ଆସିକିରି ସେଠି ସ୍ନାନ କରୁଥିଲେ। ସବାରେ ଲୟା ପ୍ରଭୁ ଗଙ୍ଗାରେ ସାନ୍ତାରେ, କ୍ଷଣେ ଡୁବେ କ୍ଷଣେ ଭାସେ ନାନା କ୍ରୀଡ଼ା କରେ। ଜଳ କ୍ରୀଡ଼ା କରେ ଗୌର ସୁନ୍ଦର ଶରୀର, ସବାକାର ଗାଏ ଲାଗେ ଚରଣେର ନୀର। ଜଳ କ୍ରୀଡ଼ା କରୁଥିଲେ, ପହଁରୁଥିଲେ। ପହଁରିବା ସମୟରେ କ'ଣ ହେଉଛି? ପାଣି ସବୁ ସମସ୍ତଙ୍କ ଉପରେ ପଡ଼ୁଥିଲା ଛିଞ୍ଚି ହେଇକିରି। ଭଗବାନ କୃପା କରୁଥିଲେ ସମସ୍ତଙ୍କ ଉପରେ। ସବେ ନାନା କରେ ତଭୁ ନିଷେଧ ନା ମାନେ, ଧରିତେ କେହ ନାହିଁ ପାରେ ଏକ ସ୍ଥାନେ। ସମସ୍ତେ ମନା କରୁଥିଲେ, ଏ ଆମେ ସବୁ ସ୍ନାନ କରୁଛୁ, ତୁମର ପାଦର ଜଳ ପଡ଼ୁଛି ଆମ ଉପରେ, ସବୁ ମନା କରୁଥିଲେ, ଇଏ ଶୁଣୁନଥିଲେ। ପୁନଃ ପୁନଃ ସବାରେ କରାଏ ପ୍ରଭୁ ସ୍ନାନ, କାର ଛୟ କାର ଅଙ୍ଗେ କୁଲୋଳ ପ୍ରଦାନ। ହେଲେ ମହାପ୍ରଭୁ ସମସ୍ତଙ୍କୁ କ'ଣ କରୁଥିଲେ? ବାରମ୍ବାର ବାରମ୍ବାର ଗଙ୍ଗାରେ ସ୍ନାନ କରୁଥିଲେ। କାହା ଉପରେ ସବୁ କୁଳୁକୁଳା କୁଳୁକୁଳା କୁଳୁକୁଚା କରି ପକାଇ ଦେଉଥିଲେ, କାହା ଉପରେ ଛେପ ପକାଉଥିଲେ, କାହା ଉପରେ ଥୁମ୍ପୁଥିଲେ। ଏ ପ୍ରକାର କଲେ ସେମାନେ ଆଉଥରେ ସ୍ନାନ କରି, ବାରମ୍ବାର ସ୍ନାନ କଲେ କ'ଣ ହେବ? ତାଙ୍କର ଅଧିକ ଅଧିକ ପୁଣ୍ୟ ହେଉଛି। ତ ମହାପ୍ରଭୁ ତାଙ୍କୁ ଅଧିକରୁ ଅଧିକ ପୁଣ୍ୟ କରାଉଥିଲେ। ନା ପାଇଆ ପ୍ରଭୁର ନାଗାଳି ବିପ୍ରଗଣେ, ସବେ ଚଲିଲେ ନ ତାର ଜନକର ସ୍ଥାନେ। ହେଲେ ସବୁ ବ୍ରାହ୍ମଣମାନେ ଯେତେ ମନା କଲେ ମଧ୍ୟ ଏ ମହାପ୍ରଭୁ ଶୁଣୁନଥିଲେ। ତେଣୁ ସେମାନେ କିଛି ଉପାୟ ନ ଦେଖିକି ତାଙ୍କ ବାପାଙ୍କୁ ଯାଇକରି ଅଭିଯୋଗ କରିବା ପାଇଁ ବାହାରିଲେ। ଶୁନ ଶୁନ ଓହେ ମିଶ୍ର ପରମ ବାନ୍ଧବ, ତୁମାର ପୁତ୍ରେର ଅପନ୍ୟାୟ କରି ସବ। ଭଲ ମତେ କରିତେ ନା ପାରି ଗଙ୍ଗା ସ୍ନାନ, କେହ ବୋଲେ ଜଳ ଦିଆ ଭାଙ୍ଗେ ମୋର ଧ୍ୟାନ। ତମର ପୁଅର କଥା ମୁଁ କ'ଣ କହିବି? ସେ ପୁଅ ତମର ଏତେ ଦୁଷ୍ଟାମି କରୁଛି, ଆମକୁ ଭଲ ଭଲ ଭାବରେ ସ୍ନାନ କରିବାକୁ ଦେଉନି। କଳି ଯୁଗେ ନାରାୟଣ ମୁହିଁ ପରତେଖ, ଆର ବୋଲେ କରେ ଧ୍ୟାନ କର ଏଇ ଦେଖ। କହୁଥିଲେ ତମେ କାହାକୁ ଧ୍ୟାନ କରୁଛ? ମୁଁ ହେଉଛି କଳିଯୁଗର ନାରାୟଣ, ମୋତେ ଧ୍ୟାନ କର, ମୋତେ ପୂଜା କର, ଏ ପ୍ରକାର କହୁଛି ତମ ଶିଶୁ। କେହ ବୋଲେ ମୋର ଶିବଲିଙ୍ଗ କରେ ଚୋରି, କେହ ବୋଲେ ମୋର ଲଇ ପଳାୟ ଉତୁରି। କିଏ କହୁଥିଲେ ମୋର ଶିବଲିଙ୍ଗ ରଖି ମୁଁ ପୂଜା କରୁଥିଲି, ମୋ ଲିଙ୍ଗକୁ ଧରି ସେ ପଳାଉଛି, ଆଉ ମୋର ଉତୁରି ଧରି ପଳାଉଛି। କେହ ବୋଲେ ପୁଷ୍ପ ଦ୍ରୁବା ନୈବେଦ୍ୟ ଚନ୍ଦନ, ବିଷ୍ଣୁ ପୂଜିବାରେ ସଜ ବିଷ୍ଣୁର ଆସନ। আমি କରି ସ୍ନାନ ଏଥା ବେଶେ ସେ ଆସନେ, ସବ ଭାଇ ସବ ଖାଇ ପରି ତବେ କରେ ପଳାୟନ। ବିଷ୍ଣୁଙ୍କୁ ପୂଜା କରିବା ପାଇଁ ସବୁ ପ୍ରକାର ଦ୍ରବ୍ୟ ସବୁ ରଖୁଥିଲେ, ଫଳ ମୂଳ ଫୁଲ ଧୂପ ଦୀପ ସବୁ ରଖୁଥିଲେ। ଇଏ ଆସିକିରି ନିମାଇ ତମର ସବୁ ଫଳମୂଳ ଖାଇକିରି ପଳାଉଥିଲେ। ଆର ବୋଲେ ତୁମି କେନ ଦୁଃଖ ଭାବ ମନେ, ଯାର ଲାଗି କହିଲା ସେଇ ଖାଇଲା ଆପନେ। ତା ପଛରେ ଆସିକି କହୁଥିଲେ ତମେ କାହିଁକି ଦୁଃଖ କରୁଛ? ତମେ ଯାହା ପାଇଁ ସବୁ ସାମଗ୍ରୀ ଆଣିକିରି ପ୍ରସ୍ତୁତ କରିଥିଲ ପୂଜା କରିବା ପାଇଁ, ସେ ନିଜେ ତ ଖାଇଲା ସବୁ। ମୁଁ ତ ନିଜେ ନାରାୟଣ, ମୁଁ ତ ସବୁ ଗ୍ରହଣ କଲି, ଦୁଃଖ କରିବାର କାରଣ କ'ଣ? ଏ ପ୍ରକାର କହୁଛି। କେହ ବୋଲେ ସନ୍ଧ୍ୟା କରି ଜଳେତେ ନାମିଆ, ଭୁବ ଡୁବ ଦିଆ ଲଏ ଯାୟ ଚରଣେ ଧରିଆ। କେ କେ ସନ୍ଧ୍ୟା ମୁଁ ବନ୍ଦନା କରୁଛି, ଗାୟତ୍ରୀ ଜଳ ଭିତରେ ରହିକିରି ଗାୟତ୍ରୀ କରିବା ମୁଁ କରୁଛି। ସେ ସମୟରେ କ'ଣ କରୁଛି ତମର ନିମାଇ ଆସି ଜଳ ଭିତରେ ଡୁବିକିରି ମୋର ଚରଣକୁ ଦେଖିକି ଧରିକି ଝିକି ଝିକି ନେଇଯାଉଛି। ଯେମିତି କୁମ୍ଭୀର ଗୋଡ଼ ଧରିକି ଝିକି ନେଇଯାଉନି, ସେ ପ୍ରକାର ତମର ନିମାଇ କରୁଛି। କେହ ବୋଲେ ଆମର ନା ରହେ ସାଜ ଧୋତି, କେହ ବୋଲେ ଆମର ଚୋରାୟ ଗୀତା ପୋଥି, କେହ ବୋଲେ ପୁତ୍ର ଅତି ବାଳକ ଆମର, କର୍ଣ୍ଣେ ଜଳ ଦିଆ ତାରେ କାନ୍ଦାଏ ଅପାର। କିଏ କହୁଥିଲା ମୋର କିଏ ଗୀତା ପୋଥି ନେଇଯାଉଛି, କିଏ ଭାଗବତ ନେଇଯାଉଛି, ଆଉ ମୋର ଛୋଟ ପିଲାଟା ଯାଇଥାଉଛି, ତାର କାନ ଭିତରେ ଜଳ ଦେଇକିରି ତାକୁ ଅଧିକ କନ୍ଦଉଛି। କେହ ବୋଲେ ମୋର ପୃଷ୍ଠ ଦିଆ କାନ୍ଧେ ଚଢ଼େ, ମୁଇଁ ସେ ମହେଶ ବୋଲି ଝାମ୍ପ ଦିଆ ପଢ଼େ। ମୁଁ ହେଉଛି ଶିବ କହିକିରି ମୋର ଖାନ୍ଦ ଉପରେ ଚଢ଼ିକିରି ଗଙ୍ଗାକୁ ଡେଇଁ ପଡ଼ୁଛି। କେହ ବୋଲେ ଏବେ ସେ ମୋର ପୂଜାର ଆସନେ, ନୈବେଦ୍ୟ ଖାଇବା ବିଷ୍ଣୁ ପୂଜଏ ଆପନେ। ମୋର ପୂଜାର ଆସନରେ ବସିକିରି ବିଷ୍ଣୁ ପୂଜା ପାଇଁ ଯେଉଁ ଯେଉଁ ଜିନିଷ ଥିବ ସେ ଧୂପକାଠି ନିଜେ ନିଜକୁ ପୂଜା କରିଦେଉଛି, ନିଜେ ଆଳତି କରିଦେଉଛି, ନିଜେ ସେ ଭୋଗ ଯାକ ଛଡ଼େଇକିରି ଖାଇଦେଉଛି। କହୁଛି ମୁଁ ହିଁ ବିଷ୍ଣୁ। ସ୍ନାନ କରି ଉଠିଲେ ବାଲୁକା ଦେହ ଅଙ୍ଗେ, ଯତେକ ଚପଳ ଶିଶୁ ସେଇ ତାର ସଙ୍ଗେ। ସ୍ନାନ କରି ଯେମିତି ଆମେ ପଦାକୁ ବାହାରୁଛୁ, ତାଙ୍କ ସାଙ୍ଗସାଥି ସିଏ ସବୁ ମିଶିକିରି ବାଲି ରେଡ଼ି କରି ରଖିଥାଉଛନ୍ତି, ପକାଉଛନ୍ତି ମୋ ଉପରେ, ଯେମିତିକି ମୁଁ ଆଉଥରେ ସ୍ନାନ କରିବି। ସ୍ତ୍ରୀ ବାସେ ପୁରୁଷ ବାସେ କର ଏ ବଦଳ, ପରିବାର ବେଲା ସବେ ଲଜ୍ଜା ଅବିକଳ। ସ୍ତ୍ରୀ ବାସେ ପୁରୁଷ ବାସେ ମାନେ ସ୍ତ୍ରୀମାନଙ୍କ ତୋଠ ଅଲଗା, ପୁରୁଷମାନଙ୍କ ତୋଠ ଅଲଗା। ହେଲେ ସ୍ତ୍ରୀମାନଙ୍କର ସବୁ ଶାଢ଼ୀ, ତାଙ୍କର ସବୁ ଯାହା ଯେ ସବୁ ପିନ୍ଧା ପିନ୍ଧି କରୁଛନ୍ତି, ସେଗୁଡ଼ାକ ସବୁ ଆଣିକିରି ପୁରୁଷ ତୁଠରେ ରଖିଦେଉଛନ୍ତି। ପୁରୁଷ ତୁଠରେ ଯେଉଁ ଧୋତି, ତାଙ୍କର ଟାୱାଲ ଯାହା ଥିବ, ସେମାନେ ନେଇକି ସ୍ତ୍ରୀ ତୁଠରେ ରଖିଦେଉଛନ୍ତି। ଯେତେବେଳେ ସେମାନେ ସବୁ ସ୍ନାନ କରି ଉଠିବେ, ପିନ୍ଧିଲା ବେଳକୁ ତାଙ୍କୁ ଲଜ୍ଜା। ଆଉ ସେ ସ୍ତ୍ରୀମାନେ କ'ଣ ଧୋତି ପିନ୍ଧିବେ କି? ପିନ୍ଧିବାକୁ ତାଙ୍କେ ଲଜ୍ଜା କରୁଛନ୍ତି। ପରମ ବାନ୍ଧବ ତୁମି ମିଶ୍ର ଜଗନ୍ନାଥ, ନିତ୍ୟ ଏଇ ମତ କରେ କହିଲୁ ତୁମାତ। ହେ ପରମ ବାନ୍ଧବ ଜଗନ୍ନାଥ, ପ୍ରତ୍ୟେକ ଦିନ ଦିନ ଏ ପ୍ରକାର ସିଏ ଦୁଷ୍ଟାମି କରୁଛି। ଦୁଇ ପ୍ରହରେ ଓ ନାହିଁ ଉଠେ ଜଳ ହଇତେ, ଦେହ ବା ତାହାର ଭାଲ থাকিবে କେମତେ। ଦୁଇ ପ୍ରହର ପର୍ଯ୍ୟନ୍ତ ସେ ପାଣିରେ ହିଁ ସବୁ ଜଳରେ ସେ କ୍ରୀଡ଼ା କରୁଛି, ବିଭିନ୍ନ ପ୍ରକାର ସବୁ ଆମକୁ ହଇରାଣ ହରକତ କରୁଛି। ତା ଦେହ କେମିତି ଭଲ ରହିବ? ହେନ କାଳେ ପାର୍ଶ୍ୱବତୀ ଯତେକ ବାଲିକା, କୋପ ମନେ ଆଇଲେ ନ ସଚୀ ଦେବୀ ଯଥା। ହେଲେ ତାଙ୍କର ଜନନୀ କିଏ? ମାଙ୍କର ସଚୀମାତା, ମହାପ୍ରଭୁଙ୍କର ଜନନୀ। ତାଙ୍କ ପାଖକୁ କିଛି ବାଲିକା ସବୁ ଆସିକିରି ଅଭିଯୋଗ କରୁଛନ୍ତି। ସଚୀରେ ସମ୍ବୋଧିଆ ସବେ ବୋଲେ ନ ବଚନ, ଶୁନ ଠାକୁରାଣୀ ନିଜ ପୁତ୍ରେର କଥନ। ବୟସ କର ଏ ଚୁରି, ବସନ କର ଏ ଚୁରି ବୋଲେ ଅତି ମନ୍ଦ, ଉତ୍ତର କରିଲେ ଜଳ ଦେୟ କରେ ଦ୍ୱନ୍ଦ୍ୱ। ଆମର ବସ୍ତ୍ର ଚୋରି କରିଦେଉଛି। ଯେମିତି ଭଗବାନ କୃଷ୍ଣ ବୃନ୍ଦାବନରେ ବସ୍ତ୍ର ଚୋରି କରି ରଖୁଥିଲେ, ସେମିତି ଇଏ ଆମର ନିମାଇଁ ତମର, ସିଏ ଆମର ବସ୍ତ୍ର ଚୋରି କରି ନେଇଯାଉଛି। ଆଉ ମାଗିଲେ ସେ ବିଭିନ୍ନ ପ୍ରକାର ମନ୍ଦ କଥା କହୁଛି। ବ୍ରତ କରିବାରେ ଯତ ଆନି ଫୁଲ ଫଳ, ଛଡ଼ାଇଆ ଫେଲେ ବଲ କର ଏ ସକଳ। ସ୍ନାନ କରି ଉଠିଲେ ବାଲୁକା ଦେହ ଅଙ୍ଗେ, ଯତେକ ଚପଳ ଶିଶୁ ସେଇ ତାର ସଙ୍ଗେ। ଆମେ ଯେମିତି ସ୍ନାନ କରି ଉଠୁଛୁ, ଆମ ଉପରେ ବାଲି ପକାଇ ଦେଉଛି, ଯେମିତିକି ଆମକୁ ଆଉ ଥରେ ସ୍ନାନ କରିବାକୁ ପଡ଼ିବ। ଏମାନେ ସବୁ ବାଳିକାମାନେ ସବୁ କହୁଛନ୍ତି ସଚୀ ମାତାଙ୍କୁ। ସ୍ନାନ ଅଲକ୍ଷିତେ ଆସି କର୍ଣ୍ଣେ ବୋଲେ ବଡ଼ ବୋଲ, କେହ ବୋଲେ ମୋର ମୁଖେ ଦିଲେ କଲୋଳ। କେତେବେଳେ ଅଲକ୍ଷିତରେ ଅନ୍ୟ ଆଡ଼େ ଅନ୍ୟମନସ୍କ ହୋଇକରି ପିଲାମାନେ ଥିବେ, ଏମାନେ ଆସିକିରି ତାଙ୍କର କାନ ପାଖକୁ ଆସିକି ବଡ଼ ପାଟିରେ ହରି ବୋଲ କହିଲେ ସେମାନେ ଛାନିଆ ହେଇଯିବେ। ହଁ, ଆଉ କେତେ କେତେ କ'ଣ କରୁଥିଲେ, ସବୁ କୁଳୁକୁଚା କରିକି ମୁହଁ ଉପରେ ପକାଉଥିଲେ। କେହ ବୋଲେ ମୋର ମୁଖେ ଦିଲେ କଲୋଳ, ଅକଡ଼ାର ବିଛି ଦେହ କେଶର ଭିତରେ, କେହ ବୋଲେ ମୋର ଚାହେ ବିବାହ କରିବାରେ। ଯେଉଁ ଆମ ଗାଁରେ ଯେଉଁ ଝଗଡ଼ା କହୁନାହାନ୍ତି, ଝଗଡ଼ା ସବୁ ରେଡ଼ି କରିଥାଉଛନ୍ତି, ମୁଣ୍ଡରେ ସବୁ ଲଗେଇ ଦେଉଛନ୍ତି, ବାଳ ସବୁ ଜଟି ହେଇଯିବ, ଏ ପ୍ରକାର କରୁଛନ୍ତି। ଆଉ କିଏ କିଏ ଶିଶୁ କ'ଣ କରୁଛନ୍ତି, ନିମାଇଁ ଆଉ କ'ଣ କହୁଛନ୍ତି, ମୋତେ ବାହା ହେ, ଏ ପ୍ରକାର କହୁଛି। ପ୍ରତିଦିନ ଏହି ମତ କରେ ବ୍ୟବହାର, ତୁମାର ନିମାଇଁ କିବା ରାଜାର କୁମାର। ପ୍ରତ୍ୟେକ ଦିନ ତୁମର ପୁଅ ଏ ପ୍ରକାର ଦୁଷ୍ଟାମି କରୁଛି, ତୁମ ପୁଅ କ'ଣ ରାଜାର ପୁଅ? ହଁ, ପୂର୍ବେ ଶୁଣିଲା ଓ ଯେନ ନନ୍ଦେର କୁମାର, ସେଇ ମତ ସବ କରେ ନିମାଇଁ ତୁମାର। ପୂର୍ବେ ଯେମିତି ନନ୍ଦ ମହାରାଜଙ୍କର ପୁଅ କୃଷ୍ଣ ସେ ଯେମିତି ଲୀଳା କରୁଥିଲେ, ଇଏ ତୁମର ନିମାଇଁ ସେମିତିଆ ଲୀଳା କରୁଛି ସବୁ। ଦୁଃଖେ ବାପ ମାଏରେ ବଲିବ ଯେଇ ଦିନେ, ତତକ୍ଷଣେ କନ୍ଦଳ ହଇବେ ତୁମା ସ୍ଥାନେ। ନିବାରଣ କର ଝାଟ ଆପନ ଛଉଆଲ, ନଦିଆର ହେନ କର୍ମ କଭୁ ନହେ ଭାର। କହିଲେ ଅତି ଶୀଘ୍ର ତୁମ ପୁଅକୁ ଟିକେ ସୁଧାର, ତାକୁ ଟିକେ ଭଲ ରାସ୍ତାକୁ ଆଣ, ନହେଲେ ନଦିଆରେ ଏ ପ୍ରକାର ଦୁଷ୍ଟାମି ଭଲ ନାହିଁ। ସୁନିଆ ହାସିଆ ମହାପ୍ରଭୁର ଜନନୀ, ସବେ କୋଳେ କରିଆ ବୋଲେ ନ ବିପ୍ରବାଣୀ ପ୍ରିୟବାଣୀ। ତାକୁ ସବୁ ଝିଅମାନଙ୍କୁ ସଚୀମାତା ଆଲିଙ୍ଗନ କରିକିରି ବଡ଼ ଶ୍ରଦ୍ଧାରେ ପ୍ରେମରେ କହିଲେ, ନିମାଇଁ ଆଇଲେ ଆଜି ବାଡ଼ାଇ ମୁଁ ବାନ୍ଧିଆ, ଆର ଯେନ ଉପଦ୍ରବ ନାହିଁ କରେ ଗିଆ। ସଚୀର ଚରଣ ଧୂଳି ଲୟା ସବେ ଶିରେ, ତବେ ଚଲିଲେ ନ ପୁନଃ ସ୍ନାନ କରିବାରେ। ନିମାଇଁ ଆଜି ଆସିଲେ ତାକୁ ମୁଁ ନିଶ୍ଚୟ ବାଡ଼େଇବି, ତାକୁ ସାନ୍ତ୍ୱନା ଦେଇକିରି କହିଲେ। ସଚୀ ମାଆଙ୍କର ଚରଣ ଧୂଳି ମୁଣ୍ଡରେ ସବୁ ନେଲେ, ଯିଏ ଯାହା ଘରକୁ ଗଲେ, ଆଉ ଥରେ ସ୍ନାନ କରିବାକୁ ଗଲେ। ଯତେକ ଚାପଲ୍ୟ ପ୍ରଭୁ କରେ ଯାର ସନେ, ପରମାର୍ଥେ ସବାର ସନ୍ତୋଷ ବଡ଼ ମନେ। ହେଲେ ଇଏ ଯେଉଁ ଶିଶୁ ନିମାଇ ଯାହା ଯାହା ସାଥିରେ ସବୁ ବିଭିନ୍ନ ପ୍ରକାର ଦୁଷ୍ଟାମି କରୁଥିଲେ, ହଁ, ସମସ୍ତେ ପରମାର୍ଥରେ ମାନେ ଭକ୍ତି ଦିଗରେ ସମସ୍ତେ ବହୁତ ଭଲ ସନ୍ତୋଷ ପାଉଥିଲେ, ଖୁସି ହେଉଥିଲେ, କିନ୍ତୁ ଅଭିଯୋଗ କରୁଥିଲେ। ଯେମିତି ଭଗବାନ କୃଷ୍ଣ ବୃନ୍ଦାବନରେ ଯେତେବେଳେ ସବୁ ଗୋପ ଗୋପୀମାନଙ୍କ ପାଖ ଘରେ ଯାଉଥିଲେ ଲହୁଣୀ ତୋଳିବା ପାଇଁ, ସବୁ ଗୋପୀମାନେ ଚାହୁଁଥିଲେ କି ଆଜି ଆମ ଘରକୁ ଆସନ୍ତୁ କୃଷ୍ଣ, ଦହି ଚୋରାନ୍ତୁ, ଲହୁଣୀ ଚୋରାନ୍ତୁ, କିନ୍ତୁ ଚୋରେଇଲେ ଯାଇକି ଅଭିଯୋଗ କରୁଥିଲେ ଶ୍ରଦ୍ଧାରେ। ହେଲେ ଏଇଟା ଶୁଣିଥିବ କି ନାହିଁ ମୁଁ ଜାଣିନି। ତ ପ୍ରଥମ ଥର ଭଗବାନ କୃଷ୍ଣ ଦହି ଚୋରିବାକୁ ଯାଇଥିଲେ, ସେ ଜାଣିନାହାନ୍ତି। ଥରେ ଏକଲା ଏକଲା ଯାଇଛନ୍ତି, ସାଥିରେ କିଏ ନାହାନ୍ତି। ତାଙ୍କର ଇଚ୍ଛା ହେଲା ଚୋରେଇବା ପାଇଁ। ହେଲେ ମୁଁ ତ ଘରେ ସବୁବେଳେ ଦହି ଲହୁଣୀ ଖାଉଛି, ମୋର ସାଙ୍ଗମାନେ କେବେ ଖାଇପାରୁନାହାନ୍ତି, ମୁଁ ରାଜାର ପୁଅ, ମୋ ଘରେ 9 ଲକ୍ଷ ଗାଈ ଅଛି, ମୋତେ ସବୁବେଳେ ମିଳୁଛି, କିନ୍ତୁ ମୋ ସାଙ୍ଗମାନଙ୍କୁ ମିଳୁନି, ତେଣୁ ମୁଁ ଯିବି ଚୋରେଇବା ପାଇଁ। ହେଲେ ଗଲେ, ପ୍ରଥମ ଥର ବାହାରିଛନ୍ତି, ବାହାରିକିରି ଗୋଟେ ଗୋପୀ ଘରେ ପହଞ୍ଚିଲେ। ଶିକାରୀ ଥିଲା ଲହୁଣୀ, ହାତ ପାଇଲାନି, ଷ୍ଟୁଲ୍ ପକେଇକି କାଢ଼ିଲେ। କାଢ଼ିଲେ, ଯେମିତି ତଳକୁ କାଢ଼ିଲେ ସେମିତି କାନ୍ଥ ଥିଲା। ହେଲେ ତାଙ୍କର ସବୁ ଗୋପୀ କାନ୍ଥ ସବୁ କ'ଣ ସବୁ ବିଭିନ୍ନ ପ୍ରକାର ମଣି ମୁକ୍ତା ସବୁ ଥିଲା, ତାଙ୍କ ମୁହଁ ଦିଶୁଥିଲା। ହେଲେ ଯେମିତି ଖାଇବାକୁ ଆରମ୍ଭ କରିଛନ୍ତି, ତାଙ୍କ ମୁହଁଟା ଦିଶିଲା କାନ୍ଥରେ ତାଙ୍କର। ଯେମିତି ସେ ଖମ୍ବରେ ଦେଖିଲେ ତାଙ୍କର ମୂର୍ତ୍ତିଟାକୁ, ସିଏ ଭାବିଲେ କୃଷ୍ଣ ମୋତେ କିଏ ଗୋଟେ ଦେଖୁଛି। ଆଉ ଗୋଟେ ପିଲା ବସିଛି ଖାଇବା ପାଇଁ। ସିଏ କହିଲେ, ଆଡ଼ି ସାଙ୍ଗ, ତୋର ମୋର ସାଙ୍ଗ, ତୁ କାହାକୁ କହୁନୁ, ମୁଁ ଆଜି ପ୍ରଥମ ଥର ଆସିଛି ଚୋରିବାକୁ ଲହୁଣୀ, କାହାକୁ କହୁନୁ। ହଁ, ତ ତୁ ଯଦି ଇଚ୍ଛା କରୁଛୁ ମୁଁ ତୋତେ ଖୋଇଦେବି ଟିକେ, ତୁ ଖାଇଦେ, ଖାଇଦେ ସିନା, କାହାକୁ କହୁନୁ। ହେଲେ ସିଏ ଲହୁଣୀ ଟିକେ କାଢ଼ିଲେ, କାଢ଼ିକି ତାକୁ ଟିକେ ଖୋଇଲେ। ହେଲେ ସେ କାନ୍ଥଟା କ'ଣ ଖାଇବ କି? ଖୋଇଲେ, ହେଲେ ଖୋଇଲେ କ'ଣ କରୁଛି? ତଳେ ପଡ଼ିଯାଉଛି। ଓହୋ, ରାଗିଛୁ କି ମୋ ଉପରେ? ଓ ଟିକେ ଦେଉଛୁ ବୋଲି ଖାଉନୁ, ଆଉ ଟିକେ ଅଧିକ ଦେଲେ ଖାଉ। ହଉ, ମୁଁ ତୋତେ ବଡ଼ ଗୁଣ୍ଡା କରି ଖୋଉଛି। ବଡ଼ ଲହୁଣୀ ଗୁଣ୍ଡା କରିକି ତାକୁ ଖୋଇଲେ। ହେଲେ ପଡ଼ିଗଲା। ଓହୋ, ତୁ ଚାହୁଁଛୁ ବୋଧେ ସମସ୍ତଙ୍କୁ କହିଦେବୁ, ହଁ, ମୁଁ ତୋତେ ଲାଞ୍ଚ ଦେଉଛି ଖାଇବାକୁ, ସବୁ କରୁଛି, ହେଲେ ତୁ ସମସ୍ତଙ୍କୁ କହିବା ପାଇଁ ତୁ ଚାହୁଁଛୁ ବୋଧେ, କହୁଛୁ ପୁରା। ମୁଁ ତୋତେ ଭଲ କଥା କହୁଛି, ଶୁଣେ, ତୋର ଯେତିକି ଦରକାର ଲହୁଣୀ ମୁଁ ତୋତେ ଦେବି ଖାଇବାକୁ, ତୁ ସବୁ ଯାକ ଖା ପଛେ, ମୁଁ ଚୋରାଇବାକୁ ଆଇଛି ବୋଲି କାହାକୁ କହୁନୁ। ତାକୁ ଭଲ ଭାବେ କହିଲେ, ତୋତେ ମୁଁ ଦୁଇଥର ଦେଲି, ଆଉ ତିନିଥର ମୁଁ ଟିକେ ଅଧିକ ଅଧିକ ଦେଉଛି, ପେଟ ପୁରେଇ ଖାଇଦେ ସିନା, କାହାକୁ କହନା। ମୁଁ ତାକୁ ଆହୁରି ବଡ଼ ଗୁଣ୍ଡା କରିକି ତାକୁ ଖୋଇଲେ। କେତେ ଖୋଲିଲେ ସିଏ କ'ଣ ଖାଇବ କି? କାନ୍ଥଟା ତଳେ ଖସି ପଡ଼ୁଛି। ତିନିଥର ଖୋଇଲେ, ସେ ଖାଇଲା। କୃଷ୍ଣ ପୁରା ରାଗିଗଲେ, ରାଗିକିରି ପୁରା ରଡ଼ି କରିକି କହିଲେ, ଯା ଯା କହ, ତୁ କାହାକୁ କହୁଛୁ କହ, ମୁଁ ନନ୍ଦ ରାଜାର ପୁଅ, ମୁଁ ଡରୁନି କାହାକୁ, ଯା। ଯେମିତି କହିଲେ, ଗୋପୀମାନେ ସବୁ କଣା ଆଡ଼େ ସବୁ କବାଟ କଣା ଆଡ଼େ ସବୁ ଅନଉଥିଲେ, ଦେଖିଦେଲେ, ତାଙ୍କର ହସ ଆଉ ରଖିପାରିଲେନି। କହିଲେ, ଏମିତି ଚୋରଉଛି ନାଇଁ? ହେଲେ ସବୁ ଠୋ ଠୋ କରି ହସିଲେ, ହସିଲୁ, ଧୀରେ ଖସିକିରି ପଳେଇଲେ। ହେଲେ ଯେମିତି ଏ ଘଟଣାଟା ହେଲା, ଗୋପୀମାନେ ସେମାନେ ନଦୀକି ଯିବେ ସ୍ନାନ କରିବା ପାଇଁ, ସିଏ ତାକୁ ସିଏ ତାକୁ ସିଏ ତାକୁ କହିକିରି ପୁରା ବ୍ରଜମଣ୍ଡଳର ଯେତେ ସବୁ ଗୋପୀ ଥିଲେ ସମସ୍ତଙ୍କୁ କାନ କାନ କୁହା ହେଇଗଲେ। ସମସ୍ତେ କ'ଣ କଲେ, ମୋ ଘରକୁ ଆଜି ଆସିଥାନ୍ତେ ପରା, ସିଏ ଭାବୁଛନ୍ତି ମୋ ଘରକୁ ଆଜି ଆସିଥାନ୍ତେ ପରା। ତ ସମସ୍ତେ ଏ ପ୍ରକାର ସବୁ ଚିନ୍ତା କଲେ। ହେଲେ ଭଗବାନ କୃଷ୍ଣ ଅନ୍ତର୍ଯ୍ୟାମୀ, ଆଉ ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ତାଙ୍କର କାମ। ତେଣୁ ଭଗବାନ ଯାଉଥିଲେ ଆଉ ସମସ୍ତଙ୍କର ଇଚ୍ଛା ଥିଲା, କିନ୍ତୁ ଭଗବାନ ଗୋପୀମାନେ କ'ଣ କରୁଥିଲେ, ଯଦିଓ ଚାହୁଁଥିଲେ ମୋ ଘରକୁ ଆସନ୍ତୁ ଭଗବାନ, କିନ୍ତୁ ପୁଣି ଆଉଥରେ ସେମାନେ ଯାଇକରି ଯଶୋଦା ମାଆକୁ ଅଭିଯୋଗ କରୁଥିଲେ, ତୁମ ଶିଶୁ ଏ ପ୍ରକାର କରୁଛି, ସେ ପ୍ରକାର କରୁଛି। ସେମିତି ଏଇଠି ମଧ୍ୟ ମହାପ୍ରଭୁଙ୍କ ଲୀଳାରେ ଗୋପୀମାନେ ଏ ବାଳିକାମାନେ ଯେତେବେଳେ ଗଙ୍ଗାରେ ସ୍ନାନ କରୁଥିଲେ, ନିମାଇ ଦୁଷ୍ଟାମି କରୁଥିଲେ, ତାଙ୍କ ଉପରେ ଜଳ ପକାଉଥିଲେ, ବିଭିନ୍ନ ପ୍ରକାର ବାଲି ପକାଉଥିଲେ, ବିଭିନ୍ନ ପ୍ରକାର ଦୁଷ୍ଟାମି କରୁଥିଲେ, ତାଙ୍କୁ ଖୁସି ଲାଗୁଥିଲା। କିନ୍ତୁ ଲୋକାଚାରରେ ଯାଇକି ସେମାନେ ଅଭିଯୋଗ କରୁଥିଲେ ଶଚୀମାଙ୍କୁ। ଏ ପ୍ରକାର ଲୀଳା ଭଗବାନଙ୍କର। ଯତେକ ଚାପଲ୍ୟ ପ୍ରଭୁ କରେ ଯାର ସନେ, ପରମାର୍ଥେ ସବାର ସନ୍ତୋଷ ବଡ଼ ମନେ। କୌତୁକେ କରିଆ I ସେନ ମିଶ୍ର ସ୍ଥାନେ, ଶୁନି ତର୍ଜ ଗର୍ଜ ସଦମ୍ଭ ବଚନେ। ନିରବଧି ଏ ବ୍ୟବହାର କରେ ସବାରେ, ଭଲ ମତେ ଗଙ୍ଗା ସ୍ନାନ ନା କରେ କରିବାରେ। ଏଇ ଝାଟ ଯାଅ ତାର ଶାସ୍ତ୍ରୀ କରିବାରେ, ସବେ ରଖିଲେ କେହ ରାଖିତେ ନା ପାରେ। କ୍ରୋଧ କରି ଯଖନ ଚଲିଲା ମିଶ୍ରବର, ଜାନିଲା ଗୌରାଙ୍ଗ ସର୍ବଭୂତେର ଈଶ୍ୱର। ସମସ୍ତେ କହିଲେ ଜଗନ୍ନାଥ ମିଶ୍ରକୁ ଯେ ତମ ପୁଅ ଏ ପ୍ରକାର ଦୁଷ୍ଟାମି କରୁଛି, ଏ ବାଟେ ଗଲା ସ୍ନାନ କରିବା ପାଇଁ। ତ ଯେମିତି ଜଗନ୍ନାଥ ମିଶ୍ର ରେଡ଼ି ହେଲେ, ସେମାନେ ତାଙ୍କର ପୁଅକୁ ଶାସନ କରିବା ପାଇଁ ସେ ବାହାରିଲେ। ଏ ସମୟରେ କ'ଣ ହେଇଛି, ଗୌରାଙ୍ଗ ମହାପ୍ରଭୁ ସେ ଜାଣିଦେଲେ ଯେ ମୋ ବାପା ମୋତେ ଆଜି ଶାସନ କରିବାକୁ ବାହାରିଛନ୍ତି। ଗଙ୍ଗା ଜଳେ କେଳି କରେ ଶ୍ରୀ ଗୌରାଙ୍ଗ ଗୌର ସୁନ୍ଦର, ସର୍ବ ବାଳକେର ମଧ୍ୟେ ଅତି ମନୋହର। କୁମାରିକା ସବେ ବୋଲେ ଶୁନ ବିପ୍ର ବିଶ୍ୱମ୍ଭର, ମିଶ୍ର ଆଇଲେ ନ ଏଇ ପଳାଅ ସତ୍ପର। ହେଲେ ଝିଅମାନେ ସବୁ ଅଭିଯୋଗ କରିକି ଆସିଥିଲେ ସ୍ନାନ କରିବାକୁ, ସେମାନେ ଜଣେଇଦେଲେ ନିମାଇକି, କହିଲେ ହେ ବିଶ୍ୱମ୍ଭର, ତୁମ ବାପା ଆସିଲେଣି, ତୁମକୁ ବାଡ଼େଇବେ, ଜଲ୍ଦି ପଳ। ଶିଶୁଗଣ ସଙ୍ଗେ ପ୍ରଭୁ ଯାୟ ଧରିବାରେ, ପଳାଇଲ ବ୍ରାହ୍ମଣ କୁମାରୀ ସବ ଡରେ। ସବାରେ ଶିଖାୟ ମିଶ୍ର ସ୍ଥାନେ ସ୍ନାନେ ଏ କରିବାର, ନା ସ୍ନାନେ ନାହିଁ ଆଇଛେନ ତୁମାର କୁମାର। ସବୁ ପିଲାମାନେ ତାଙ୍କର ଯେଉଁ ସାଙ୍ଗସାଥିମାନେ ଥିଲେ ସମସ୍ତଙ୍କୁ କହିଦେଲେ, ଶିଖେଇଦେଲେ କ'ଣ ନା ତମର ଶିଶୁ ଗଙ୍ଗା ସ୍ନାନ କରିବାକୁ ବିଲକୁଲ ଆସିନି, ତମ ବାପା ଆମ ବାପା ଆସିଲେ କହିଦେବ ଏ ପ୍ରକାର ଯେ ତ ଆମେ ଜଗିଛୁ, ଆଉ ତମ ଶିଶୁ ତମ ପୁଅ ଆସିଲେ ଆମେ ତା ସାଥିରେ ମିଶି ସ୍ନାନ କରିବୁ। ଏ ପ୍ରକାର ଶିଖେଇକିରି ସେ ପଳେଇଲେ ଘରକୁ। ସେଇ ପଥେ ଗଲା ଘର ପଢ଼ିଆ ସୁନିଆ, আমারাও আজি এই ତାହାର ଲାଗିଆ। ଶିଖାୟ ଆର ପଥେ ପ୍ରଭୁ ଗେଲ ଘର, ଗଙ୍ଗା ଘାଟେ ଆସିଆ ମିଳିଲା ମିଶ୍ରବର। ଗଙ୍ଗା ଘାଟରେ ଆସିକିରି ପହଞ୍ଚିଲେ। ଆସିଆ ଗଙ୍ଗାର ଘାଟେ ଚାରିଦିଗେ ଚାହେ, ଶିଶୁଗଣ ମଧ୍ୟେ ପୁତ୍ର ଦେଖିତେ ନା ପାଏ। ଆସି ପହଞ୍ଚିଲେ, ସବୁ ଶିଶୁମାନେ ସ୍ନାନ କରୁଛନ୍ତି, ହଁ, ତାଙ୍କର ଶିଶୁ ନିମାଇ ସେଇଠି ନାହିଁ। ମିଶ୍ର ଜିଜ୍ଞାସେନ ବିଶ୍ୱମ୍ଭର କତି ଗଲା, ଶିଶୁଗଣ ବୋଲେ ଆଜି ସ୍ନାନ ନା ଆଇଲା। କୁଆଡ଼େ ଗଲା ନିମାଇ? ତ ଶିଶୁମାନେ କହୁଛନ୍ତି କି ଆଜି ତ ସ୍ନାନ କରିବାକୁ ଆସିନି ବିଲକୁଲ, ଆମେ ଜଗିଛୁ। ସେଇ ପଥେ ଗଲା ଘର ପଡ଼ିଆ ସୁନିଆ, ସବେ ଆସି ଏଇ ତାର ଅପେକ୍ଷା କରିଆ। ଆମେ ସମସ୍ତେ ଜଗିଛୁ, ତମର ଶିଶୁ ନିମାଇ ଆସିଲେ ତାଙ୍କ ସାଥିରେ ମିଶିକିରି ଆମେ ସ୍ନାନ କରିବୁ। ଚାରିଦିଗେ ଚାହେ ମିଶ୍ର ହାତେ ବାଡ଼ି ଲୟା, ତର୍ଜ ଗର୍ଜ କରେ ବଡ଼ ଲାଗନା ପାଇଆ। ବାଡ଼ି ଧରିକି ଚାରିଆଡ଼େ ଅନଉଛି, ସତରେ ଆସିଛି ନା ଆସିନି, ଚାରିଆଡ଼େ ଅନଉଛନ୍ତି କୁଆଡ଼େ ଗଲେ ମୋ ଶିଶୁ ବୋଲି ଗର୍ଜ ତର୍ଜ ହେଇକିରି। କୌତୁକ ଯାହାର ନିବେଦନ କହିଲା ଆଗିଆ, ସେଇ ସବ ବିପ୍ର ପୁନଃ ବୋଲଏ ଆସିଆ। ହେଲେ ଏ ଯେଉଁ ବ୍ରାହ୍ମଣମାନେ ଆସିକିରି କହିଥିଲେ, ଅଭିଯୋଗ କରୁଥିଲେ କାହାକୁ? ମିଶ୍ରକୁ, ଏମିତି ଦୁଷ୍ଟାମି କରୁଛି, ବାଲି ପକାଇ ଦେଉଛି, କୁଳୁକୁଚା କରି ପକାଉଛି, କାନରେ ବଡ଼ ରଡ଼ି କରି କହୁଛି, ଏସବୁ ଯେଉଁ କହିଥିଲେ, ସେମାନେ ଆଉଥରେ ଆସି ଜଗନ୍ନାଥ ମିଶ୍ରକୁ କହୁଛନ୍ତି। କ'ଣ କହୁଛନ୍ତି ଶୁଣ। ଭୟ ପାଇ ବିଶ୍ୱମ୍ଭର ପଳାଇଲା ଘରେ, ଘର ଚଳ ତୁମି କିଛି ବୋଲ ପାଛେ ତାରେ। କହିଲେ ଆସିକିରି ତମର ବିଶ୍ୱମ୍ଭର ଘରୁ ଅଛି, ଘରକୁ ପଳେଇଛି, ହଁ, ତମେ ଏବେ ଘରକୁ ପଳ। ଆରବାର ଆସି ଯଦି ଚଞ୍ଚଳତା କରେ, আমারাই ଧରି দিব ତୁମାର ଗୋଚରେ। ଆଉଥରେ ଯଦି ଦ୍ୱିତୀୟ ଥର ଯଦି ଆମକୁ କିଛି ଦୁଷ୍ଟାମି କରିବ, କୌଣସି ଚପଳତା କରିବ, ତାହେଲେ ଆସି ତାକୁ ଧରିକିରି ନିଜେ ଆଣି ତୁମକୁ ଦେଇଦେବୁ।
କୌତୁକେ ସେ କଥା କହିଲା ଓ ତୁମା ସ୍ଥାନେ, ତୁମା ବହି ଭାଗ୍ୟବାନ ନାହିଁ ତ୍ରିଭୁବନେ। ଆମେ ମଜାକରେ ତୁମକୁ କହିଦେଲୁ, କିଛି ବାସ୍ତବରେ ତୁମ ପୁଅ କିଛି ଦୁଷ୍ଟାମି କରିନି, ବ୍ରାହ୍ମଣମାନେ କହୁଛନ୍ତି। ସେହେନ ନନ୍ଦନ ଯାର ଗୃହ ମାଝେ থাকে, কি করিতে পারে তারে ତୃଷା କ୍ଷୁଧା ତୃଷ୍ଣା ଶୋକେ। କହୁଛନ୍ତି କି ତୁମର ଏ ପ୍ରକାର ଏତେ ସୁନ୍ଦର ପୁଅ, ଏମିତି ପୁଅ ଯାହା ଘରେ ଥିବ ତାକୁ କ'ଣ ଅସୁବିଧା ହେବ? ତାକୁ କ'ଣ ତୃଷ୍ଣା କ୍ଷୁଧା ଶୋକ କ'ଣ ଲାଗିବ? ମାନେ ତାର ଅର୍ଥ ଭୋକ ହେବନି, ଶୋଷ ହେବନି କି ଶୋକ ମାନେ କୌଣସି ଦୁଃଖ ଆସିବନି। ଭଗବାନ ଯାହା ଘରେ ରହିବେ ଏସବୁ କ'ଣ ହେବ? କିଛି ହେବନି। ତୁମି ସେ ସେବିଲା ସତ୍ୟ ପ୍ରଭୁର ଚରଣ, ତାହା ତାର ମହାଭାଗ୍ୟ ଯାର ଏହେନ ନନ୍ଦନ। ତମେ ତାଙ୍କୁ ଏତେ ସୁନ୍ଦର ସେବା କରୁଛ, ହଁ, ଯାହାର ଏ ପ୍ରକାର ନନ୍ଦନ ଯାହା ଘରେ ଅଛନ୍ତି ମହାଭାଗ୍ୟବାନ। କୋଟି ଅପରାଧ ଯଦି ବିଶ୍ୱମ୍ଭର କରେ, ତବୁ ତାରେ ଥୋଇବାର ହୃଦୟ ଉପରେ। ବ୍ରାହ୍ମଣମାନେ କହୁଛନ୍ତି କି ତୁମ ଶିଶୁ ଯଦି କୋଟି କୋଟି ଅପରାଧ କରିବ, କୋଟି କୋଟି ଦୁଷ୍ଟାମି କରିବ, ହେଲେ ମଧ୍ୟ ତାକୁ ତୁମେ କେଉଁଠି ରଖିବ? ହୃଦୟ ଉପରେ ରଖିବ, ତାର ସେବା କରିବ। ଜନ୍ମେ ଜନ୍ମେ କୃଷ୍ଣ ଭକ୍ତ ଏଇ ସବ ଜନ, ଏସବ ଉତ୍ତମ ବୁଦ୍ଧି ଇହାର କାରଣ। ଯେଉଁ ବ୍ରାହ୍ମଣମାନେ ଯେଉଁ ଅଭିଯୋଗ ଯେଉଁ କହିଲେ ଜଗନ୍ନାଥ ମିଶ୍ରକୁ, ଏ କହୁଛନ୍ତି କି ଏମାନେ ସବୁ ଜନ୍ମ ଜନ୍ମର କୃଷ୍ଣ ଭକ୍ତ, ନହେଲେ ଏ ପ୍ରକାର ସଦ୍ବୁଦ୍ଧି, ଏ ପ୍ରକାର ଭଲ ବୁଦ୍ଧି କେମିତି ଆସିବ ଭକ୍ତ ନହେଲେ? ଏଇ ମତ ପ୍ରଭୁ ନିଜ ସେବକ ସହିତେ, ନାନା କ୍ରୀଡ଼ା କରେ କେହ ନା ପାରେ ବୁଝିତେ। ମିଶ୍ର ବୋଲେ ସେଇ ପୁତ୍ର ତୁମା ସବାକାର, ଯଦି ଅପରାଧ ଲୟ ଶପଥ ଆମର। ମିଶ୍ର କହୁଛନ୍ତି ଯଦି ମୋ ପୁତ୍ର ବାସ୍ତବରେ ତୁମକୁ ବହୁତ ହଇରାଣ କରିଥିବ, କଷ୍ଟ ଦେଇଥିବ, ତାହେଲେ ମୁଁ ତାକୁ ଦଣ୍ଡ ଦେବି। ତା ସବାର ସଙ୍ଗେ ମିଶ୍ର କରି କୋଳା କଲି, ଗୃହେ ଆଇଲେ ନ ମିଶ୍ର ହୋଇ କୁତୂହଲି। ସବୁ ବ୍ରାହ୍ମଣମାନଙ୍କୁ କୋଳାକୋଳି କଲେ, ତାପରେ ଘରକୁ ଆସିଲେ। ଆର ପଥେ ଘରେ ଗେଲା ପ୍ରଭୁ ବିଶ୍ୱମ୍ଭର, ହାତେ ତେ ମୋହନ ପୁଥି ଯେନ ଶଶଧର। ଲିଖନ କାଳିର ବିନ୍ଦୁ ଶୋଭେ ଗୌର ଅଙ୍ଗେ, ଚମ୍ପକେ ଲାଗିଲା ଯେନ ଚାରିଦିଗେ ଭୃଙ୍ଗେ। ସିଏ ବଡ଼ ସୁନା ପିଲା ଭଳିଆ ତାଙ୍କର ବହି ପୁସ୍ତକ ବ୍ୟାଗ୍ ଧରିକିରି ଘରକୁ ଆସିଲେ। ତାଙ୍କର ଦେହ ସାରା ସବୁ କାଳି ବିନ୍ଦୁ, ପେନ୍ର ସବୁ ବିନ୍ଦୁ ଫିନ୍ଦୁ ସବୁ ଲାଗିଛି, ଯେମିତିକି ସେ ଏବେ ଆଗା ସ୍କୁଲରୁ ଆସିଛନ୍ତି। ଜନନୀ ବଲିଆ ପ୍ରଭୁ ଲାଗିଲା ଡାକିତେ, ତେଲ ଦିଅ ମୋରେ ଯାଇ ସ୍ନାନ କରିତେ। ଜନନୀ ଜନନୀ ମା ମା ଡାକିଲେ, କହିଲେ ମା ମୋତେ ତେଲ ଦେ, ମୁଁ ଲଗେଇକିରି ମୁଁ ଯିବି ସ୍ନାନ କରିବାକୁ। 2-3 ଘଣ୍ଟା ସ୍ନାନ କଲେ ମାତ୍ର ଏବେ ଆଉଥରେ ପୁଣି ମାଗୁଛନ୍ତି। ଲିଖନ କାଳିର ବିନ୍ଦୁ ଆଛେ ସବ ଅଙ୍ଗେ, ସେଇ ବସ୍ତ୍ର ପରିଧାନ ସେଇ ପୁଥି ସଙ୍ଗେ। ତାଙ୍କର ସ୍ନାନ କରିବାର ଚିହ୍ନ କିଛି ନାହିଁ, ଚାରିଆଡ଼େ ସବୁ ଚିହ୍ନ ପିହ୍ନ ଲାଗିଛି। ସେ ଯେଉଁ ବସ୍ତ୍ର ପିନ୍ଧିଥିଲେ ଶୁକ୍ଲା ବସ୍ତ୍ର, ସେ ଶୁକ୍ଲା ବସ୍ତ୍ର ଅଛି, ତାଙ୍କର ବ୍ୟାଗ୍ ଶୁକ୍ଲା ଅଛି, ସବୁ ଶୁକ୍ଲା ଅଛି। କ୍ଷଣକେ ଆସିଲା ଜଗନ୍ନାଥ ମିଶ୍ରବର, ମିଶ୍ର ଦେଖି କୋଳେତେ ଉଠିଲା ବିଶ୍ୱମ୍ଭର। କିଛି ସମୟ ପରେ ଜଗନ୍ନାଥ ମିଶ୍ର ଆସି ପହଞ୍ଚିଲେ। ବାପାଙ୍କୁ ଦେଖି ଦେଖି ସେ କୋଳକୁ ଚଢ଼ି ପଡ଼ିଲେ। ହଁ, ସେଇ ଆଲିଙ୍ଗନ ମିଶ୍ରେ ବାହ୍ୟ ନାହିଁ ଜାନେ, ଆନନ୍ଦ ପୂର୍ଣ୍ଣିତ ହେଲା ପୁତ୍ର ଦର୍ଶନେ। ସେ ସବୁ ଭୁଲିଗଲେ, ପୁଅକୁ ଆଲିଙ୍ଗନ ପାଇଲେ, ଭଗବାନଙ୍କର ଆଲିଙ୍ଗନ କଲେ, ହଁ, ସବୁ ଭୁଲିଗଲେ। ତାଙ୍କର ଦେହ ପୁରା ଆନନ୍ଦରେ ପୂର୍ଣ୍ଣିତ ହେଇଗଲା ପୁଅକୁ ଦେଖିକିରି। ମିଶ୍ର ଦେଖେ ସର୍ବ ଅଙ୍ଗ ଧୂଳାୟ ବ୍ୟାପିତ, ସ୍ନାନ ଚିହ୍ନ ନା ଦେଖିଆ ହଇଲା ବିସ୍ମିତ। ଦେହ ସାରା ପୁରା ଧୂଳି ଗୋଳି ହେଇକିରି ଅଛି, ହଁ, ସବୁ ଲିଖନ ବୁନ୍ଦି ସବୁ ଅଛି, ସବୁ ପେନରେ ସବୁ କଳା ସବୁ ଅଛି, ହଁ, ମୁଣ୍ଡ ଶୁଖିଲା ଅଛି, ସବୁ ଦେଖିଲେ ହେଲା କିଛି ସ୍ନାନର ଚିହ୍ନ ଆଗା ନାହିଁ। ହଁ, ମିଶ୍ର ବୋଲେ ବିଶ୍ୱମ୍ଭର କି ବୁଝି ତୁମାର, ଲୋକରେ ନା ଦେହ କେନ ସ୍ନାନ କରିବାର। ତାକୁ ପାଟି କଲେ, କହିଲେ ତୁମର କ'ଣ ଏମିତି ବୁଦ୍ଧି ଧରୁଛ, ହଁ, ଲୋକମାନଙ୍କୁ ସ୍ନାନ କରିବାକୁ ଟିକେ ଦଉନ। ବିଷ୍ଣୁ ପୂଜା ସଜ କେନେ କର ଅପହାର, ବିଷ୍ଣୁ କରି ଆଉ ଭୟ ନାହିଁ କୋ ତୁମାର। ବିଷ୍ଣୁ ପୂଜା କରିବା ପାଇଁ ଯେଉଁ ସଜ ସବୁ ରଖିଥାଉଛନ୍ତି ବ୍ରାହ୍ମଣମାନେ, ତୁମେ ସେଟା ସବୁ ନଷ୍ଟ କରିଦେଉଛ। ହଁ, ତୁମେ କ'ଣ ଭୟ କରୁନ ବିଷ୍ଣୁକୁ?
ପ୍ରଭୁ ବୋଲେ ଆଜି আমি ନାହିଁ ଯାଇ ସ୍ନାନେ, আমার ସଂହତି ଗଣ ଗେଲ ଆଗୁଆନେ। ମହାପ୍ରଭୁ କହୁଛନ୍ତି କି ଆଜି ମୁଁ ବିଲକୁଲ ସ୍ନାନ କରିବାକୁ ଯାଇନି, ମୋର ସାଙ୍ଗମାନେ ସବୁ ଯାଇକିରି ସେ ଗଙ୍ଗା ଘାଟରେ ସବୁ ଜଗିଛନ୍ତି, ମୁଁ ଗଲେ ସ୍ନାନ କରିବି ବୋଲି। ସକଳ ଲୋକରେ ତାର କାରେ କରେ ଅବ୍ୟବହାର, ନା ଗେଲେ ସବେ ଦୋଷ କରେ ନ ଆମର। ସବୁ ଲୋକ ତମକୁ ଯେଉଁ ଅଭିଯୋଗ କରୁଛନ୍ତି କ'ଣ ପାଇଁ ଜାଣିଛ? ମୁଁ ଯାଉନି ଗଙ୍ଗା ସ୍ନାନ କରିବା ପାଇଁ। ନା ଗେଲେ ଓ ଯଦି ଦୋଷ କରେ ନ ଆମର, ସତ୍ୟ ତବେ କରିବ ସବାରେ ଅବ୍ୟବହାର। ମୁଁ ଗଲେ ନ ଗଲେ ଏମାନେ ସବୁ ଆସି ତମକୁ ଅଭିଯୋଗ କରୁଛନ୍ତି, ସତରେ ମୁଁ ଯାଇକି ସେମାନଙ୍କୁ ସେ ପ୍ରକାର ଦୁଷ୍ଟାମି କରିବି। ଏତ ବୋଲି ହାସି ପ୍ରଭୁ ଯାୟ ଗଙ୍ଗା ସ୍ନାନେ, ପୁନଃ ସେହି ମିଳିଲେ ନ ଶିଶୁଗଣ ସଙ୍ଗେ। ଏ ପ୍ରକାର କହିକିରି ଗଙ୍ଗା ସ୍ନାନକୁ ବାହାରିଲେ, ଶିଶୁମାନଙ୍କ ସାଥିରେ ମିଶିଲେ। ବିଶ୍ୱମ୍ବରେ ଦେଖି ସବେ ଆଲିଙ୍ଗନ କରି, ହାସଏ ସକଳ ଶିଶୁ ସୁନିଆ ଚାତୁରୀ। ସବୁ ଆଲିଙ୍ଗନ କଲେ, କହିଲେ ମୁଁ ବାପାଙ୍କୁ ଏ ପ୍ରକାର କହିଲି ବୁଝିଲୁ। ସେ ତାଙ୍କର କଥା ଶୁଣିକି ତାଙ୍କ ସାଙ୍ଗମାନେ ବହୁତ ଖୁସି ହେଇକିରି ତାଙ୍କୁ ଆଲିଙ୍ଗନ କଲେ। ସବଇ ପ୍ରଶଂସେ ଭାଲ ନିମାଇ ଚତୁର, ଭାଲ ଏଡ଼ାଇଲ ଆଜି ମାରଣ ପ୍ରଚୁର। ଜଳ କେଳି କେଳି କରେ ପ୍ରଭୁ ସବ ଶିଶୁ ସନେ, ଇଥା ସଚି ଜଗନ୍ନାଥ ମନେ ମନେ ଗଣେ। ପୁଣି ସାଙ୍ଗମାନଙ୍କ ଭିତରେ ମିଶିକି ସେ ଜଳ କ୍ରୀଡ଼ା କଲେ। ଇଆଡ଼େ ଜଗନ୍ନାଥ ସଚି ମାତା ଯେଉଁ ଯାଅ ମନେ ମନେ କଥା ହେଉଛନ୍ତି। ଯେ ଯେ କହିଲେ ନ କଥା ସେହି ମିଥ୍ୟା ନହେ, ତେବେ କେନେ ସ୍ନାନ ଚିହ୍ନ କିଛି ନାହିଁ ଦେହେ। ଏମାନେ ସବୁ ବାଳିକାମାନେ, ଇଆଡ଼େ ବ୍ରାହ୍ମଣ ସଜ୍ଜନମାନେ ଯାହା କିଛି ସବୁ କହି ଆସି ସବୁ କହିଲେ, କିଛି ହେଲେ ତ ମିଛ କଥା ନାହିଁ, ସବୁ ସମାନେ ସବୁ ସତ କଥା କହିଛନ୍ତି। ହେଲେ ଆମର ଶିଶୁର ଦେହରେ ସ୍ନାନର ଚିହ୍ନ ଏକା ନାହିଁ। ଯେମିତି ଯାଇଥିଲେ ସ୍କୁଲକୁ, ସେ ଶୁଖିଲା ବସ୍ତ୍ର, ସେ ଶୁଖିଲା କେଶ, ସବୁ କାଳିର ବିନ୍ଦୁ ସବୁ ଲାଗିଛି, କିଛି ହେଲେ ଚିହ୍ନ ନାହିଁ। ସେଇ ମତ ଅଙ୍ଗେ ଧୂଳା, ସେଇ ମତ କେଶ, ସେଇ ମତ ପୋଥି, ସେଇ ବସ୍ତ୍ର, ସେଇ ମତ କେଶ। ଏ ବୁଦ୍ଧି ମନୁଷ୍ୟ ନହେ ଶ୍ରୀ ବିଶ୍ୱମ୍ଭର, ମାୟା ରୂପେ କୃଷ୍ଣ ବା ଜନ୍ମିଲ ମୋର ଘର। ଏ କହୁଛନ୍ତି ଏ ବିଶ୍ୱମ୍ଭର କ'ଣ ସାଧାରଣ ମନୁଷ୍ୟ ନା କ'ଣ, ନା କୃଷ୍ଣ ବୋଧେ ଆସିକିରି ମାୟା କରୁଛନ୍ତି ଆମ ଘରେ ଜନ୍ମ ନେଇକିରି। କୋନ ମହାପୁରୁଷ ବା କିଛି ନା ଜାନେ, ହେନ ମତେ ଚିହ୍ନିତେ ଆଇଲା ଦ୍ୱିଜମଣି। ପୁତ୍ର ଦର୍ଶନାନନ୍ଦେ ଘୁଚିଲ ବିଚାର, ସ୍ନେହ ପୂର୍ଣ୍ଣ ହୋଇଲା ଦୋହେ କିଛି ନାହିଁ ଆର। ଯେମିତି ମହାପ୍ରଭୁ ଆସିଲେ ସ୍ନାନ କରିକିରି ତାକୁ ଦର୍ଶନ କଲେ, ସେ ସବୁ ଭୁଲିଗଲେ। ସ୍ନେହେ ପୂର୍ଣ୍ଣ ହୋଇଲା ଦୋହେ କିଛି ନାହିଁ, ଆଉ ସବୁ ଭୁଲିଗଲେ। ଯେମିତି ଯଶୋଦା ମା ବିଶ୍ୱରୂପ ଦେଖିଲେ କୃଷ୍ଣଙ୍କର ସବୁ ଦେଖିଲେ ସେ ଭିତରେ। ସେ ଭାବୁଛନ୍ତି କି ନାଇଁ, ଆ ପାଟି ଭିତରେ ଏତେ ସବୁ ବ୍ରହ୍ମାଣ୍ଡ, ସବୁ ପ୍ରକାର ନଦୀ, ସବୁ ପ୍ରକାର ଦେଖୁଛନ୍ତି। ହଁ, ତାପରେ ଯେତେବେଳେ ସେ ମୂର୍ଚ୍ଛା ହେଇଯାଉଛନ୍ତି, ପୁଣି ଯେତେବେଳେ ଉଠୁଛନ୍ତି ଭୁଲି ଯାଉଛନ୍ତି ସବୁ, ନାଇଁ ଏସବୁ କିଛି ନାହିଁ, ମୋ ପୁଅ ଇଏ। ସେମିତି ଇଏ ସବୁ ଭୁଲି ଯାଉଛନ୍ତି ସବୁ। ସେଇ ଦୁଇ ପ୍ରହର, ଯେଇ ଦୁଇ ପ୍ରହର ପ୍ରଭୁ ଯାୟ ପଢ଼ିବାରେ, ସେଇ ଦୁଇ ଯୁଗ ହୟ ଥାକେ ସେ ଦୋହାରେ। ଯେଉଁ ଦୁଇ ପ୍ରହର ପାଠ ପଢ଼ିବାକୁ ସ୍କୁଲକୁ ଯିବେ ନିମାଇ, ସେ ତାଙ୍କୁ କ'ଣ ଲାଗିବ, ଦୁଇ ଯୁଗ ଭଳି ଲାଗିବ। ମାନେ ତାଙ୍କୁ ଟିକେ ନ ଦେଖିଲେ ଏ ଜଗନ୍ନାଥ ମିଶ୍ର ସଚୀମାତା ରହିପାରୁନଥିଲେ, ମାନେ ଏତେ ସ୍ନେହ କରୁଥିଲେ। ଭଗବାନ ଯାହାର ପୁଅ ହେଇକିରି ଆସୁଛନ୍ତି, ସାଧାରଣ ପିଲାମାନେ ଯଦି ସ୍କୁଲ ଲେଟ୍ ହେଇଗଲେ ଆମକୁ ବେଶୀ ଚିନ୍ତା ପଡ଼ୁଛି, କ'ଣ ହେଲା ମୋ ପୁଅ ଆଇଲାନି ଆଇଲାନି। ଭଗବାନ ଯାହା ଘରେ ଥିବେ ତା ସିଏ ତାକୁ କେତେ କଷ୍ଟ ନାହିଁ, କେତେ ବିରହ ନାହିଁ। ହଁ, କୋଟି ରୂପେ କୋଟି ମୁଖେ ବେଦେ ଯଦି କୟ, ତବୁ ଏ ଦୋହାର ଭାଗ୍ୟର ନାହିଁ ସମୁଚୟ। ତ କହିଲେ କୋଟି ରୂପରେ କୋଟି ମୁଖରେ ଯଦି ବେଦ କହ, ତାହେଲେ ଏ ଦୁହିଁର ଭାଗ୍ୟ ନାହିଁ ସମୁଚୟ। ମାନେ ଏ ଯେଉଁ ଜଗନ୍ନାଥ ମିଶ୍ର ଆଉ ସଚୀଦେବୀ, ଏ ଦୁଇ ଜଣଙ୍କର ଭାଗ୍ୟ କହିଲେ ନ ସରେ। ଯଦି କୋଟି ମୁଖରେ କୋଟି ରୂପରେ ଯଦି ଏମାନଙ୍କର ଭାଗ୍ୟ କଥା କହିବ ସରିବନି। ବହୁତ ପୁଣ୍ୟ କରିଥିଲେ, ଭଗବାନଙ୍କୁ ପୁଅ କରି ପାଇଛନ୍ତି। ହଁ, ସହଜ କଥା।
ଶଚୀ ଜଗନ୍ନାଥ ପାଏ ରହୁ ନମସ୍କାର, ଅନନ୍ତ ବ୍ରହ୍ମାଣ୍ଡ ନାଥ ପୁତ୍ର ରୂପେ ଯାର। ଏହି ମତ କ୍ରୀଡ଼ା କରେ ବୈକୁଣ୍ଠେର ରାୟ, ବୁଝିତେ ନା ପାରେ କେହ ତାହାର ମାୟାୟ। ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଚାନ୍ଦ ଜାନ, ବୃନ୍ଦାବନ ଦାସ ଚଛୁ ପଦ ଯୁଗେ ଗାନ। ଇତି ଶ୍ରୀ ଚୈତନ୍ୟ ଭାଗବତେ ଆଦିଖଣ୍ଡେ ବିଦ୍ୟାରମ୍ଭ ବାଲଚପଲ୍ୟ ବର୍ଣ୍ଣନ ନାମ ଷଷ୍ଠ ଅଧ୍ୟାୟ। ଶ୍ରୀ ଶ୍ରୀ ଚୈତନ୍ୟ ଭାଗବତମ କି, ବୃନ୍ଦାବନ ଦାସ ଠାକୁର କି, ଶ୍ରୀଲ ପ୍ରଭୁପାଦ ମହାରାଜ କି, ଶ୍ରୀଲ ଗୁରୁଦେବ କି, ନିତାଇ ଗୌର ପ୍ରେମାନନ୍ଦେ ହରି।
ହରି ବୋଲ।